ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ଏ ରହିଛି ଆପଣଙ୍କ ପାଇଁ 157ତମ ନ୍ୟୁଜ୍ ଅପଡେଟ୍, ଯାହାକି ଆପଣଙ୍କୁ ବହୁତ ଏଜୁକେସନାଲ୍ ଇନଫର୍ମେସନ୍ ଦେଇପାରିବ, ଏଜୁକେସନ୍ ସେକ୍ଟରରେ ଅପଡେଟ୍ ରଖିପାରିବ। ଆପଣ ନିଶ୍ଚିତ ଭିଡ଼ିଓ ଏଣ୍ଡ ଯାକେ ଦେଖନ୍ତୁ, ଯାହାଫଳରେ ଆପଣଙ୍କୁ ହୋଲ୍ ଇନଫର୍ମେସନ୍ ଜଣାପଡ଼ିପାରିବ। କିନ୍ତୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟେ କଥା କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ ବେଲ୍ ଆଇକନ୍ press କରିଦିଅନ୍ତୁ, ଯାହାଫଳରେ ଆପଣ ଏହି ଚ୍ୟାନେଲ୍ ସବୁ ଏଜୁକେସନାଲ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, କ୍ଲାସ୍ରେ ହୋଲ୍ ଇନଫର୍ମେସନ୍ ପାଇପାରିବେ। ତ ଫାର୍ଷ୍ଟ ଆପଣ ଦେଖନ୍ତୁ, ସଂରକ୍ଷଣ ଗୋଟେ ମୌଳିକ ଅଧିକାର ନୁହେଁ, ଯାହାକି ବର୍ତ୍ତମାନ ଅଛି। ଫାର୍ଷ୍ଟ ଆପଣଙ୍କର ଅପଡେଟ୍ ରହିଛି। ଦେଖନ୍ତୁ, ନିଯୁକ୍ତି ଏବଂ ପଦୋନ୍ନତିରେ ସଂରକ୍ଷଣ ରାଜ୍ୟ ସରକାରଙ୍କର ଅଧୀନ। ତେଣୁ ରାଜ୍ୟ ସରକାର ଏହାକୁ ଚାହିଁଲେ ଦେଇପାରିବେ, ଚାହିଁଲେ ନ ଦେଇପାରିବେ। ତେଣୁ ରାଜ୍ୟକୁ କୌଣସି କୋର୍ଟ ଏଥିପାଇଁ ଆଦେଶ ଦେଇପାରିବେ ନାହିଁ। ତେଣୁ ଆପଣ ଦେଖନ୍ତୁ, ସଂରକ୍ଷଣ ମୌଳିକ ଅଧିକାର ଯେହେତୁ ନୁହେଁ, କୌଣସି ରାଜ୍ୟକୁ କୋର୍ଟ ଆଦେଶ ଦେଇପାରିବେ ନାହିଁ। ଅର୍ଥାତ୍ ଆପଣଙ୍କର ଯେତେବେଳେ ଆପଣଙ୍କର SEBC ଓଡ଼ିଶାରେ ଲାଗୁ ହେଉଛି, ଯେତେବେଳେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କହୁଥିଲା, ଆପଣ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କହୁଥିଲା ଆପଣ OBC ଲାଗୁ କରନ୍ତୁ, କିନ୍ତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲାଗୁ କରୁନାହିଁ। ତେଣୁ ଆ ଉପରେ କୌଣସି କୋର୍ଟ ହସ୍ତକ୍ଷେପ କରିପାରିବେ ନାହିଁ, ଯାହାକି ବର୍ତ୍ତମାନ କ୍ଲିୟର ହେଇଯାଇଛି। ଓକେ, ତ ନେକ୍ସଟ ଅପଡେଟ୍କୁ ଯିବା। ନେକ୍ସଟ ଦେଖନ୍ତୁ, ଏଠି ଆପଣ ଯାହାକି ଟିକେ ବ୍ଲର୍ ହେଇଯାଇଛି, ଫିର୍ ବି ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ, ସଂରକ୍ଷଣ କୌଣସି ବ୍ୟକ୍ତିର ଏକ ମୌଳିକ ଅଧିକାର ନୁହେଁ। ସରକାରୀ ଚାକିରି କ୍ଷେତ୍ରରେ ଅନୁସୂଚିତ ଜାତି ଜନଜାତିକୁ ପଦୋନ୍ନତି ଦେବା ମଧ୍ୟ ସରକାର ବାଧ୍ୟ ନୁହନ୍ତି। ତେଣୁ ସୁପ୍ରିମକୋର୍ଟ ଶୁକ୍ରବାର ମତବ୍ୟକ୍ତ କରିଛନ୍ତି। ଏହା ସହିତ ଅନୁସୂଚିତ ଜାତି ଜନଜାତିଙ୍କୁ ସଂରକ୍ଷଣ ଦେବା ଲାଗି କୌଣସି କୋର୍ଟ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇପାରିବେ ନାହିଁ ବୋଲି ସର୍ବୋଚ୍ଚ ଅଦାଲତ ସ୍ପଷ୍ଟ କରିଛନ୍ତି। ବିଚାରପତି ନାଗେଶ୍ୱର ରାଓ, ବିଚାରପତି ହେମନ୍ତ ଗୁପ୍ତା କହିଛନ୍ତି, ସମ୍ବିଧାନ ଧାରା ଆପଣଙ୍କର 16(4), 16(4)(କ) ରାଜ୍ୟ ସରକାରଙ୍କୁ କ୍ଷମତା ଦିଆଯାଇଛି। ରାଜ୍ୟ ସରକାରମାନେ ନିଜ ଚାକିରି କିମ୍ବା ପଦୋନ୍ନତି କ୍ଷେତ୍ରରେ ଅନୁସୂଚିତ ଜାତି ଜନଜାତି ପ୍ରାର୍ଥୀଙ୍କୁ ଉପଯୁକ୍ତ ପ୍ରତିନିଧିତ୍ୱ ମିଳିଛି କି ନାହିଁ ତାହାର ତଥ୍ୟ ସଂଗ୍ରହ କରିବା ପରେ ତାହାକୁ ବିଚାରକୁ ନେଇ ସଂରକ୍ଷଣ ବ୍ୟବସ୍ଥା ଲାଗୁ କରିବେ। ଓକେ, ତେଣୁ କାହାକୁ ସଂରକ୍ଷଣ ନେବାକୁ ବାଧ୍ୟ କରାଯାଇପାରିବ ନାହିଁ, ଯାହାକି ଫାଷ୍ଟ ଆପଣ ଆର୍ଟିକଲରେ ସ୍ପଷ୍ଟ ହେଇଯାଉଛନ୍ତି। ଯାହାକି ଦେଖନ୍ତୁ, ଆପଣଙ୍କର 7ଟି ମହାବିଦ୍ୟାଳୟ ବିଶ୍ୱବିଦ୍ୟାଳୟ, ଯାହାକି ଆପଣଙ୍କ ରାଜ୍ୟର 7ଟି ଡିଗ୍ରୀ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟରେ ପରିଣତ କରିବା ପାଇଁ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଯୋଜନା କରାଯାଇଛି। ଏହା ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟରେ ପରିଣତ କରିବା ପାଇଁ ରାଷ୍ଟ୍ରୀୟ ଉଚ୍ଚତର ଶିକ୍ଷା ଅଭିଯାନ ରୁସା ଜରିଆରେ ଭିତ୍ତିଭୂମି ବିକାଶ କରାଯାଇଛି। ରାଜଧାନୀର 2ଟି ମହାବିଦ୍ୟାଳୟ ସମେତ ରାଜ୍ୟର ମୋଟ 7ଟି ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟରେ ପରିଣତ କରାଯିବ। ରୁସା ସହଭାଗିତାରେ ଏହି ମହାବିଦ୍ୟାଳୟଗୁଡ଼ିକର ଭିତ୍ତିଭୂମି ବିକାଶକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଏନେଇ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରାଳୟ MHRD ନିକଟରେ ସବିଶେଷ ତଥ୍ୟ ଦାଖଲ କରାଯାଇଛି। ରାଜଧାନୀ ଭୁବନେଶ୍ୱରରେ କମଳା ନେହେରୁ ମହିଳା ମହାବିଦ୍ୟାଳୟ 51 ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ କରାଯିବ। ସେହିପରି ପୂର୍ବରୁ ରମାଦେବୀ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ କରାଯାଇଥିବା ଉକ୍ତ ରିପୋର୍ଟରେ ଉଲ୍ଲେଖ କରାଯାଇଛି। ମୟୂରଭଞ୍ଜ ଜିଲ୍ଲାର Udala degree college, Rairangpur college, Puri ଜିଲ୍ଲା ସାକ୍ଷୀଗୋପାଳ ଥିବା ଉତ୍କଳମଣି ବକ୍ସି ଜଗବନ୍ଧୁ ସ୍ମୃତି ମହାବିଦ୍ୟାଳୟ, ବରଗଡ଼ ଜିଲ୍ଲା ଲରମ୍ଭା ଡିଗ୍ରୀ କଲେଜକୁ ବିଶ୍ୱବିଦ୍ୟାଳୟକୁ ଉନ୍ନୀତ କରାଯିବ। ତ ଆପଣଙ୍କୁ ଏଇଭଳି ଭାବରେ କେତେଟା ଆପଣଙ୍କ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ କରାଯିବ ବୋଲି ଯାହାକି ପ୍ରସ୍ତାବ ଆସିଛି ଏବଂ କାର୍ଯ୍ୟ କରାଯାଉଛି। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ସଂଘର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି ଏବଂ ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ଅନିବାର୍ଯ୍ୟ କରାଯିବ ବୋଲି ମିଳିତ ମଞ୍ଚ। ହଁ, ମୁଁ ଏଇ କଥା ଆରମ୍ଭରୁ କହୁଥିଲି, ଶିକ୍ଷକ ମିଳିତ ମଞ୍ଚର ବର୍ତ୍ତମାନ ପଦକ୍ଷେପ ଯେଉଁ ହସ୍ତକ୍ଷେପର ଆବଶ୍ୟକତା ଅଛି ଏବଂ ଆପଣଙ୍କର ଯେଉଁ ଦରମା ବଢ଼ିବା, 6 ବର୍ଷ ହେଲା, 3 ବର୍ଷ ହେଲା ଆପଣଙ୍କର ଦରମା ପେଣ୍ଡିଂ ରହିବା, 60% ଏରିଆ DA ନ ଦେବା, ଏସବୁ ଜିନିଷ ସମାଧାନ ହେଇପାରିବ ଯେତେବେଳେ ଶିକ୍ଷକ ଏକ ହେବେ। ଓକେ, ତ ଏକତା ନିହାତି ଭାବରେ ଆବଶ୍ୟକତା ଅଛି। ଆପଣ ମନେ ଅଛି 14 ମସିହାରେ ଆପଣ ଏକତା କରିଥିଲେ, ଆପଣଙ୍କୁ ସଫଳତା ମିଳିଥିଲା। ପୁଣି ଥରେ ଶିକ୍ଷକ ମିଳିତ ମଞ୍ଚର ଯାହା ସଭା ହେଇଛି, ହୁଏତ ଆଗାମୀ ଦିନରେ ବଡ଼ ଆନ୍ଦୋଳନ ଦେଖିବାକୁ ମିଳିପାରେ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଶିକ୍ଷକ ଅଭିନବ ପ୍ରୟାସ, ନାଚ ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କରୁଛନ୍ତି। ଏଇ ଜିନିଷ ଦିଗପହଣ୍ଡି ଅଞ୍ଚଳର, ନିହାତି ଆମେ ସେ ଶିକ୍ଷକଙ୍କୁ ସାଧୁବାଦ ଜଣାଇବୁ ତାଙ୍କର ଏଭଳି କାର୍ଯ୍ୟ ପାଇଁ। କିନ୍ତୁ ବାସ୍ତବ କଥା ହେଲା, ବାସ୍ତବ ଶିକ୍ଷା ବ୍ୟବସ୍ଥା ହେଲା ଏଇ ନାଚ ଗୀତ। ଏଇ ନାଚ ଗୀତ ମାଧ୍ୟମରେ ପିଲାଙ୍କୁ ବା ଯେଉଁ ପାଠ, ତା ପାଠ ସହିତ ଇନଭଲ୍ଭ କରାଇବା, ଯାହାକି ଆମେମାନେ ପେଡ଼ାଗୋଜିରେ ପଢ଼ୁଛେ, ଯାହାକି ଆମେମାନେ ସାଇକୋଲୋଜିରେ ପଢ଼ୁଛେ, ଆମେ ପରୀକ୍ଷା ଦେଉଛେ, ଓଟେଟ୍ ଦେଉଛେ, OSS ଦେଉଛେ, ଆମେ ଯେତେବେଳେ କୌଣସି TRT ଦେଉଛେ, ଟିଚର ରିକ୍ରୁଟମେଣ୍ଟ ଏକ୍ଜାମ୍ ଦେଉଛେ, ତାପରେ ଆମେ ରିକ୍ରୁଟ୍ ହେଇକି ଆପଣଙ୍କର ଶିକ୍ଷାଦାନ କରୁଛେ। ବ୍ୟବସ୍ଥା କଲା ପରେ ସେ ଜିନିଷ ଆମେ ଭୁଲି ଯାଉଛେ, ପ୍ରାକ୍ଟିକାଲି ସେ ଜିନିଷକୁ ଆମେ ଭୁଲି ଯାଉଛେ। ଆଣ୍ଡ ଆପଣଙ୍କର ଯାହା ଯେଉଁମାନେ ଏଇଭଳି ଶିକ୍ଷକମାନେ ଯେଉଁମାନେ ଏଇ ଜିନିଷକୁ ପାଥେୟ କରୁଛନ୍ତି, ସେମାନେ ଆଜି ଚର୍ଚ୍ଚାର ପରିସରରେ, ସେମାନେ ଆଜି ନିଶ୍ଚିନ୍ତ ପ୍ରଶଂସିତ। ତ ଆମେମାନେ ସମସ୍ତେ ଯେଉଁମାନେ ଶିକ୍ଷକ ଅଛନ୍ତି, ଚେଷ୍ଟା କରିବା ଯେ ବାସ୍ତବରେ ଶିକ୍ଷାର ଯାହା ପରିକଳ୍ପନା କରାଯାଇଛି, ଶିକ୍ଷାର ଯାହା RTE ଅନୁସାରେ ବିଭାଗ କରାଯାଇଛି, ସେଭଳି ଶିକ୍ଷାଦାନ କରିବା। ଓକେ, ନେକ୍ସଟ ଦେଖନ୍ତୁ, ଅଧ୍ୟାପକ ପରୀକ୍ଷା ବାତିଲ କରିବାକୁ ଷଡ଼ଯନ୍ତ୍ର। ତ ଆପଣ ଦେଖିପାରୁଥିବେ, ଓଡ଼ିଆ ବିଭାଗ ଜୁନିୟର ଲେକ୍ଚର ପଦବୀ ପୂରଣ ନେଇ ପୁନଃ ପରୀକ୍ଷା ବିଜ୍ଞପ୍ତି ପ୍ରକାଶ ପାଇବା ପରେ ବିବାଦୀୟ ପରିସ୍ଥିତି ଉପୁଜିଛି।
ପୁରୁଣା ଆଡମିଟ୍ କାର୍ଡ଼ ଏବଂ ରୋଲ୍ ନମ୍ବରରେ ପୁନର୍ପରୀକ୍ଷା କରାଯିବ ବୋଲି ଆପଣଙ୍କ SSB କହିଛି। କିନ୍ତୁ ପୂର୍ବରୁ ପରୀକ୍ଷା ଯେଉଁ ଦିଆଯାଇଥିଲା, କର୍ତ୍ତୃପକ୍ଷ ପିଲାଙ୍କଠୁ ଆଡମିଟ୍ କାର୍ଡ଼ ନେଇଯାଇଥିଲେ। ତ ପିଲା ସେ ପୁରୁଣା ଆଡମିଟ୍ କାର୍ଡ଼ ଆଣିବେ କେଉଁଠୁ, ଆପଣ ଚିନ୍ତା କରନ୍ତୁ। ଏଭଳି ସ୍ଥିତିରେ ଆଡମିଟ୍ କାର୍ଡ଼ ପୁଣି ଆଉଥରେ ଇସ୍ୟୁ କରିଦେଇଥିଲେ କିଛି ଅସୁବିଧା ହେଇନଥାନ୍ତା। ତେଣୁ ବାତିଲ କରିବାକୁ ଷଡ଼ଯନ୍ତ୍ର କରାଯାଉଛି ବୋଲି ଯାହାକି ସୂଚନା ମିଳୁଛି ଏବଂ ଅଧିକାଂଶ ପିଲା ନ ଦେଇପାରନ୍ତୁ, ସେଥିପାଇଁ ମଧ୍ୟ ଫସର ଫଟାଇବା ପାଇଁ ଏସବୁ ଯୋଜନା କରାଯାଉଛି। ଆଉ ତେବେ ଆଶା କରିବୁ ଏସବୁ ଜିନିଷକୁ ନ ହେବା ପାଇଁ, ପିଲାଙ୍କର ପରୀକ୍ଷାକୁ ପ୍ରାୟୋରିଟି ଦେଇ, ପିଲାଙ୍କ ପରୀକ୍ଷାକୁ ଅଗ୍ରାଧିକାର ଦେଇ ତାପରେ ସବୁ ବ୍ୟବସ୍ଥା କରାଯିବା ପାଇଁ, ଯାହାଫଳରେ ଏଇ ଜିନିଷ ଆଉ ଏମିତି ବ୍ୟବସ୍ଥା ଅବ୍ୟବସ୍ଥା ହେବ ନାହିଁ। ଓକେ, ରାଜଧାନୀରେ ଆସ୍ଥାନ ଜମାଇଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ଆପଣ ଦେଖିପାରୁଥିବେ, ଗୋଟିଏ ସ୍କୁଲରେ 20ରୁ 25 ବର୍ଷ ହେଲା ରହିଗଲେଣି ଏବଂ ସେମାନେ ଯିବାର ନାଁ ଧରୁନାହାନ୍ତି। ଏଭଳି ସ୍ଥିତିରେ ଶିକ୍ଷା ବିଭାଗରେ ଯାହା ଆସିବାକୁ ଯାଉଛି ଆପଣ ଜାଣିଛନ୍ତି, ସମସ୍ତ ଶିକ୍ଷକଙ୍କୁ ବଦଳି କରାଯିବ, ଶିକ୍ଷକ ବଦଳି ନୀତିରେ ପରିବର୍ତ୍ତନ ଆସିବ, ଯେଉଁମାନେ ଅଧିକା ଦିନ ହେଲା ଗୋଟେ ସ୍କୁଲରେ ତାଙ୍କୁ ବଦଳି କରାଯିବ। ଏଭଳି ତଥ୍ୟ ଦେଇଥିଲେ କିଛି ଦିନ ତଳେ ସମୀର ଦାସ, ଯିଏ ରହିଛନ୍ତି ଶିକ୍ଷାମନ୍ତ୍ରୀ। ଆମେ ଦେଖିବା ଇନ୍ ଫ୍ୟୁଚର କ'ଣ ରହିଛି, କିଭଳି ଶିକ୍ଷକମାନଙ୍କର ବଦଳି ହେଉଛି, କିଭଳି ତାଙ୍କୁ ଟ୍ରାନ୍ସଫର କରାଯାଉଛି ଗୋଟେ ଜାଗାରୁ ଅନ୍ୟ ଜାଗା। ଦେନ୍ ଦେଖନ୍ତୁ ଲାଷ୍ଟ ଅପଡେଟ୍ ଆଜିର, ବିଓଙ୍କୁ ମାନେ ମାଡ଼ ହୋଇଛି, ବିଓଙ୍କୁ ପିଟିଲେ, ଅଟକ ରଖିଲେ ଏବଂ ଯୋଗାଣ ଚାଉଳ ପୋକରା ପ୍ରତିବାଦରେ ଏଇ ଜିନିଷ ହେଇଛି ଉମରକୋଟ ଅଞ୍ଚଳରେ। ନିଶ୍ଚିତ ଭାବରେ ଆଇନକୁ ହାତକୁ ନେବା ଠିକ୍ ନୁହେଁ, କାହାର ବି ଠିକ୍ ନୁହେଁ। କିନ୍ତୁ ହଁ, ଏଇଟା ବି ସତ୍ୟ ଯେ କୌଣସି ଘୋଟାଲା, କୌଣସି ଅନିୟମିତତା ଜଣେ ଶିକ୍ଷା ଅଧିକାରୀଙ୍କ ଦ୍ୱାରା ହେବ, ଯଦି ଶିକ୍ଷକମାନଙ୍କ ଦ୍ୱାରା ହେବ, ଯଦି କୌଣସି ଶିକ୍ଷା ବିଭାଗ ଦ୍ୱାରା ହେବ, ତାହେଲେ ଏସବୁ ଗ୍ରହଣୀୟ ନୁହେଁ। ତ ଏହା ହିଁ ଆଶା କରିବି ଆପଣଠୁ। ଆପଣ ନିଜର ଭ୍ୟାଲୁଏବୁଲ୍ ଯାହା ଓପିନିଅନ୍ ଅଛି ଭିଡ଼ିଓ ବାବଦରେ ଆପଣ ନିଶ୍ଚିତ କମେଣ୍ଟ ବକ୍ସରେ ଦେବେ। ଭିଡ଼ିଓ ଏଇଠି ଶେଷ କରିବି। ଆପଣ ଥିଲା ନ୍ୟୁଜ୍ ଅପଡେଟ୍, ଆପଣଙ୍କୁ ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଆପଣ ସେୟାର କଲି। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓ। ବିଦାୟ ଦିଅନ୍ତୁ, ଧନ୍ୟବାଦ।